ଆଭା କାର୍ଡ଼ ଥିଲେ ଦେଖନ୍ତୁ ଏବେ ମିଳିବ ମାଗଣା ସୁବିଧା। ଏଣିକି ଫେବୃଆରୀ ମାସ ପୂର୍ବରୁ ଓଡ଼ିଶାରେ ଲାଗୁ ହେବ ଆଭା କାର୍ଡ଼। ସରକାର କଲେ ବଡ଼ ଘୋଷଣା। ଗୋଟିଏ ଆକାଉଣ୍ଟ ସହିତ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ ହେବ ଯାହାକି ଆଭା card, National Digital Health Mission। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ କରାଯିବ। ଖୁବ୍ ଶୀଘ୍ର ଲାଗୁ ହେବ National Digital Health Mission, National Health ଅର୍ଥ ବା ନ୍ୟାସନାଲ୍ ହେଲ୍ଥ କାର୍ଡ଼, ଯାହାକି ଏହି କାର୍ଡ଼ ନାଁରେ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ଼। ଏଣିକି ଆଭା କାର୍ଡ଼ ଆସିବା ପରେ ରୋଗୀଙ୍କ ସମସ୍ତ ତଥ୍ୟ ଏହି କାର୍ଡ଼ରେ ରହିବ, ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି। ଲୋକସଂଖ୍ୟା ଅନୁସାରେ ଆଭା କାର୍ଡ଼କୁ ମଧ୍ୟ ରେଜିଷ୍ଟର କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହିତ ଲୋକେ ଏହି କାର୍ଡ଼ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ନିହାତି ରୂପେ ଆଗକୁ ଆବେଦନ କରିପାରିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆୟୁଷ୍ମାନ କାର୍ଡ଼ ସହ ଏହି କାର୍ଡ଼ ମିଳିତ ଭାବେ ସୂଚନା ରହିବ। ସେହିପରି QR code ମଧ୍ୟ ଏହି କାର୍ଡ଼ରେ ରହିବ, ଯାହାକି ଆଭା କାର୍ଡ଼ରେ QR code ରହିବ, ଯାହା ସ୍କାନ୍ କରିବା ପରେ ରୋଗୀର ସମସ୍ତ ତଥ୍ୟ ବିଷୟରେ ସମସ୍ତ ପ୍ରକାର ସୂଚନା ମିଳିପାରିବ। ତେବେ କେଉଁ ତାରିଖରୁ ଏହି କାର୍ଡ଼ ଆମ ରାଜ୍ୟ ଓଡ଼ିଶାରେ ଲାଗୁ ହେବ, ତାହା ମଧ୍ୟ ଅପଡ଼େଟ୍ ରହିଛି, ଯାହାକି ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଏହି ଆଭା କାର୍ଡ଼ ଆମ ଓଡ଼ିଶାରେ ଲାଗୁ ହେବ ବୋଲି ସରକାର ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରିଛନ୍ତି, ଯାହାକି ଆଭା କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ରହିଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।